ରାଜରାସ୍ତା_ରେ_କାନ୍ଦୁଛନ୍ତି_ରାଜ୍ୟର_ମହିଳା। ଗୁହାରି ଶୁଣୁନାହାନ୍ତି ମୋହନ ସରକାର। ମିଳିନି 9 ମାସର ଦରମା, ହନ୍ତସନ୍ତ ହେଉଛନ୍ତି କର୍ମୀ। ମିଶନ ଶକ୍ତି ମହିଳାଙ୍କ ଗର୍ଜନରେ କମ୍ପୁଛି ରାଜଧାନୀ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ସରକାର। ମହିଳା ହୋଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଶୁଣିନାହାନ୍ତି ଗୁହାରି। ଏଭଳି ବିଭିନ୍ନ ଅଭିଯୋଗ ଆଣି ରାଜଧାନୀ ଛାତିରେ ଗର୍ଜନ କରୁଛନ୍ତି ବିଜୁ ଶ୍ରମିକ ସାମୁଖ୍ୟ ସଂଘ। ନୂଆ ସରକାର ଆସିବା ପରେ 9 ମାସ ଧରି ଦରମା ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ନ୍ୟାୟ ପାଇଁ ଲୋୟର ପିଏମ୍ଜିରେ ଠୁଳ ହୋଇଛନ୍ତି ହଜାର ହଜାର କର୍ମୀ। ବିଜେପି ସରକାର କହିଥିଲେ ମିଶନ ଶକ୍ତି ଆହୁରି ଆଗକୁ ବଢ଼ିବ। ମହିଳାଙ୍କ ସ୍ୱାର୍ଥ ଓ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଜାଗ୍ରତ ରହିଛନ୍ତି। ତେବେ 9 ମାସ ହେଲାଣି ମହିଳାମାନେ ଦରମା ପାଇନଥିବା ବେଳେ ଏହା ସରକାରଙ୍କ ସ୍ୱାବଲମ୍ବୀ କରିବାର ଶୈଳୀ ବୋଲି ପ୍ରଶ୍ନ କରିଛନ୍ତି ମହିଳା। ଏଥିସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ବୋଲି ଅଭିଯୋଗ ହୋଇଛି।
ଏଇ ସରକାର ଆସିବାର 6 ମାସ ହେଇଗଲାଣି। ଆଉ ଏଇ ଯୋଉ ମୁଭମେଣ୍ଟ ମହିଳାମାନଙ୍କର ଗୋଟେ ୱିମେନ୍ SHG movement, ଆପଣ ଜଣେ ମହିଳା, ଯେଉଁମାନେ ଭାରତ ଓଡ଼ିଶାର ମହିଳାମାନେ ସମସ୍ତେ ଗୋଟେ ପ୍ରାଉଡ ଫିଲ୍ କରୁଥିଲେ, ଗର୍ବ ଅନୁଭବ କରୁଥିଲେ କି ମହିଳା SHG movement ଓଡ଼ିଶାରେ ଯୋଉଟା ହେଇଛି ସାରା ଭାରତ ବର୍ଷରେ ପ୍ରଶଂସନୀୟ ହୋଇଥିଲା, କେତେବେଳେ କେତେ କେତେ କ୍ଷେତ୍ରରେ ବିଶ୍ୱରେ ମଧ୍ୟ ପ୍ରଶଂସନୀୟ ହୋଇଥିଲା। ମହିଳାମାନଙ୍କର କେବଳ ଇକୋନୋମିକ ଏମ୍ପାୱାରମେଣ୍ଟ ନାହିଁ, ଇଭେନ୍ ପଲିଟିକାଲ ଏମ୍ପାୱାରମେଣ୍ଟ ପାଇଁ ମଧ୍ୟ ରିଜର୍ଭେସନ ପାଇଁ ଲଢ଼ାଯାଇଥିଲା। କିନ୍ତୁ ଏଇ ଯୋଉ ସରକାର ଆସିଛନ୍ତି, ତାଙ୍କର ଯଦି ଆପଣ ସବୁ ସ୍କିମ୍ ଆନାଲାଇଜ କରିବେ, ଆପଣ ଦେଖିବେ ସେ ଗ୍ରୁପ ଆକ୍ଟିଭିଟିକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି। କାହିଁକିନା ଯଦି ଗ୍ରୁପ ଆକ୍ଟିଭିଟି ହୁଏ ତାହେଲେ ସେମାନେ ଗୋଟେ ବହୁତ ପାୱାରଫୁଲ ଟୁଲ୍ ହୁଅନ୍ତି। ମୁଁ ଯାହା ସ୍ପିଚରେ କହିଲି ଯେ ଯଦି 5ଟି ଆଙ୍ଗୁଠି ମିଶିଯିବ ଗୋଟେ ମୁଠା ହେବ, କିନ୍ତୁ ଗୋଟିଏ ଆଙ୍ଗୁଠି ହେଲେ ତାକୁ ଭାଙ୍ଗିବା ପାଇଁ ସୁବିଧା ହେବ। ତେଣୁ ସୁଭଦ୍ରା ଯୋଜନା ହେଉ କିମ୍ବା ଦରମା ବନ୍ଦ କରିବା ହେଉ କିମ୍ବା କୌଣସି TA ବନ୍ଦ କରିବା ହଉ କିମ୍ବା ସାଲାରୀ ଯୋଉଟା ଆଗରୁ 7500 ମିଳୁଥିଲା ତାକୁ 4000 ସେଣ୍ଟ୍ରାଲ ସ୍କିମ୍ରେ ନାହିଁ ବୋଲି କହିକି କରିବା, ଏସବୁ ଗୋଟିଏ ଷ୍ଟ୍ରାଟେଜି, ଗୋଟିଏ ସୁଚିନ୍ତିତ ପରିଯୋଜନା ସରକାରଙ୍କ ଦ୍ୱାରା ଗୋଟିଏ ଗୋଟିଏ ସ୍କିମ୍ ମାଧ୍ୟମରେ କି ମହିଳାମାନଙ୍କ ଭିତରେ ଯୋଉ ଏକତା ଅଛି ତାକୁ ଭାଙ୍ଗିବା ପାଇଁ, ଆଉ ମହିଳାମାନଙ୍କୁ ଯୋଉ ସ୍ୱାବଲମ୍ବୀ ହେଇକି ସେମାନେ ନିଜେ କହିପାରୁଛନ୍ତି ସେମାନଙ୍କର ଭଏସ କଣ୍ଠକୁ ରୁଦ୍ଧ କରିବା ପାଇଁ।
ଯେନ୍ ମା ମାନେ ଅଛନ୍ତି, MBK CRP ଆମର ଯେତେ ବି ଅଛନ୍ତି, ତାଙ୍କର ଦରମା ବନ୍ଦ ହେଇଯାଇଛି, ତାଙ୍କର ପାଇଁ ସେମାନେ ରାଜରାସ୍ତାରେ ଆସିଛନ୍। ଆମର ସରକାର ଯେତେବେଳେ ଥିଲା ବେଳେ ମା ମାନେ ବିଦେଶ ଯାଉଥିଲେ, ବଟ୍ ଇହାନି ତାଙ୍କର ପ୍ରାପ୍ୟ ସେମାନେ ପାଇ ନାଇଁ ପାରବା, ସେମାନେ ଡବଲ ଇଞ୍ଜିନ୍ ସରକାର ରାଜରାସ୍ତାକେ ଆସିଛନ୍। ଦରମା ତାଙ୍କର ବନ୍ଦ ହେଇଯାଇଛି, at the same time price hike ହଉଛେ, ଆପଣ ସବୁ ଦରଦାମ ବୃଦ୍ଧି ହଉଛେ, ସେ ସବୁ ଦେଖାଯାଉଛି ସମସ୍ତଙ୍କୁ। ତ ଏଇଟା ହଉଛି ଡିଫରେନ୍ସ। ସେ ମା ମାନେ ତାଙ୍କର ଯୋଗ୍ୟ ପ୍ରାପ୍ୟ ଲାଗି ଏକା ସେଇ ଜାଗାରେ ବସିଛନ୍, ସେମାନେ ଚାହୁଁଛନ୍ତି ତାକୁ ପ୍ରାପ୍ୟ ମିଳିଯାଉ। ଏମାନେ ତ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ବି ପାଳନ କଲେନି। ସେମାନେ ତାଙ୍କର ମା ମାନଙ୍କ ପ୍ରତି କିଛି ଆନ୍ତରିକତା ଏକା ନାହିଁ। ସେମାନେ ଚାହୁଁନାହାନ୍ତି ମା ମାନେ ଆଗକୁ ବଢ଼ି ପାରନ୍ତୁ ନା ଘରୁ ବାହାରିକି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରନ୍ତୁ। ସେଟା ତାଙ୍କର ଏକା, ସେମାନେ ଚାହୁଁନାହାନ୍ତି ମା ମାନେ ଆଗକୁ ବଢ଼ିକି ନିଜେ କାମ କରନ୍ତୁ କହିକି ନା ୟା ଫିର ପରିବାର ପୋଷଣ କରନ୍ତୁ କହିକି।
ଅନ୍ୟପଟେ ସୁଭଦ୍ରା ଯୋଜନାରେ ମିଳୁଥିବା 5000 ଟଙ୍କାକୁ ସମାଲୋଚନା କରିଛନ୍ତି ଆନ୍ଦୋଳନକାରୀ। ତେବେ ସରକାର ଦରମା ଦେବାରେ ବିଳମ୍ବ କରୁଥିବା ନେଇ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ସରକାର ଶୁଣୁନଥିବାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି କର୍ମଚାରୀ।
ସରକାରକୁ ଆମେ ଦୋଷ ଦଉନାହୁଁ, କାହିଁକି ନା ସେ 6 ମାସ ହେଲା ସରକାର ଆସିଛନ୍ତି। ଆମେ ତାକୁ ବିନୀତ ଅନୁରୋଧ ସରକାରକୁ କରୁଛୁ, ଆମ ମା ମାନଙ୍କୁ 9 ମାସର ଦରମା ପ୍ରଦାନ କରନ୍ତୁ।
ମ୍ୟାଡ଼ାମ, ଗୋଟେ ବଡ଼ କଥା ହଉଛି 9 ମାସର ଦରମା ଆପଣଙ୍କୁ 9 ମାସର ଦରମା ବେଶୀ ବଢିଯାଉନି? କାରଣ
ମା ମାନେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଘର କୋଣରେ। ମା ମାନେ ଦରମା ନ ପାଇଲା ପରେ ସ୍କୁଟି ଲୋନଟା ନେଇଛନ୍ତି, ସ୍କୁଟି ଲୋନଟା ସୁଝି ପାରୁନାହାନ୍ତି। ଆଜି ବ୍ୟାଙ୍କ ସ୍କୁଟି MPA କରିକି ଘୋଷାରି ନେଇଗଲାଣି, ଆଉ ଟିଉସନ ପଇସାଟା ଦେଇପାରୁନାହାନ୍ତି। ତେଲ ଲୁଣର ସଂସାର। ଯୋଉ ପର EPVC ମା ମାନେ ଆମର ଗାଇଡଲାଇନ ଅନୁସାରେ ଗରିବ ମା ମାନେ ଆଜି ଚାକିରି କରିଥିଲେ, ସେମାନେ ଘର ତେଲ ଲୁଣ ଟିକେ କରିପାରୁନାହାନ୍ତି। 9 ମାସ ହେଲା। ଆଜି ସେମାନେ 9 ମାସର ପିଲାମାନଙ୍କୁ ପାଠ ବି ଟିକେ ପଢେଇ ପାରୁନି, ଟିଉସନ ଖର୍ଚ୍ଚ ଦେଇପାରୁନି। ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛୁ।
ରାଜଧାନୀରେ ଅଲ୍ ଓଡ଼ିଶା GPLF mission ଶକ୍ତି କର୍ମୀ ସଂଘ ସହ ଅନୁବନ୍ଧିତ ରାଜ୍ୟ ବିଜୁ ଶ୍ରମିକ ସାମୁଖ୍ୟ ସଂଘର ଗର୍ଜନ। 6 କମ୍ୟୁନିଟି ସପୋର୍ଟ ଷ୍ଟାଫ୍କୁ 9 ମାସ ଦରମା ପ୍ରଦାନ ଦାବିରେ ଆନ୍ଦୋଳନ। ଲୋୟର ପିଏମ୍ଜିରେ ଠୁଳ ହୋଇଛନ୍ତି ହଜାର ହଜାର କର୍ମୀ। MBK, bank ମିତ୍ର, LSP, CRP, କୃଷି ମିତ୍ର ଓ ପ୍ରାଣୀ ମିତ୍ର ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନୂଆ ସରକାର ଆସିବା ପରେ କୌଣସି କାରଣ ନଥାଇ 9 ମାସ ଧରି ଦରମା ଦେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଜଣାଇବା ସତ୍ତ୍ୱେ ସରକାର କିଛି ଶୁଣୁନାହାନ୍ତି। ଏପ୍ରିଲ ମାସରୁ ଆଜି ପର୍ଯ୍ୟନ୍ତ ଦରମା ମିଳିନାହିଁ, ତେଣୁ ଆନ୍ଦୋଳନ କରାଯାଉଛି ବୋଲି କହିଛନ୍ତି ଆନ୍ଦୋଳନକାରୀ। Bureau report, Sunstar TV.